ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ତୁର୍କକେଲ ବ୍ରିଜ୍କୁ ନେଇ ଅଲଗା ଅଲଗା ପ୍ରତିବାଦ। ଦବି ଯାଇଥିବା ବ୍ରିଜ୍ ମରାମତି ପାଇଁ ପୃଥକ ପୃଥକ ପ୍ରତିବାଦ କଲେ ବିରୋଧୀ। ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ, ହଇରାଣ ହେଉଛନ୍ତି ଲୋକେ। ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଧାନନ୍ଦା ଗ୍ରାମରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଘର ପାଖ ପୋଖରୀରେ ବୁଡ଼ିଯାଇ 14 ମାସ ଶିଶୁକନ୍ୟାର ମୃତ୍ୟୁ। ବକେୟା ଦରମା ପ୍ରଦାନ ଦାବିରେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। 2-3 ମାସର ଦରମା ମିଳିନଥିବା ଅଭିଯୋଗରେ ଆନ୍ଦୋଳନ କରୁଛନ୍ତି ଆଟେଣ୍ଡାଣ୍ଟ। ମୋବାଇଲ ଖୋଲିଦେଲା ଶିକାରୀଙ୍କ ଗୁମର। ଗିରଫ ଶିକାରୀଙ୍କ ଫୋନ୍ ଯାଞ୍ଚ ବେଳେ ପଦାକୁ ଆସିଲା ସତ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲରେ ଜନ୍ତୁ ଶିକାର କରି ବିକୁଥିଲେ ମାଂସ। ଚାଉଳ ପାଇଁ ମନ୍ତ୍ରୀଙ୍କୁ ଦଣ୍ଡ ପ୍ରଣାମ କରି ଗୁହାରି କଲେ 76 ବର୍ଷୀୟା ବୃଦ୍ଧା। କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରୁ ଆସିଲା ରୋଚକ ଦୃଶ୍ୟ। ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେଲେ ଯୋଗାଣ ମନ୍ତ୍ରୀ। 5 ବଦଳରେ 35 କେଜି ଦେବାକୁ ନିର୍ଦ୍ଦେଶ।
ସମ୍ପୂର୍ଣ୍ଣ ଖବର ଦେଖିବା। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଉତ୍ତେଜନା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗରେ ଥାନା ଘେରାଉ କରିଛି ସଂଘ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଥାନା ଘେରାଉ କରିଥିଲା। ତେବେ ଆନ୍ଦୋଳନକୁ ସ୍ଥଗିତ କଲା Smart City Online Auto Group। Police ଦେଇଥିବା ପ୍ରତିଶ୍ରୁତିକୁ ମାନି ଏୟାରପୋର୍ଟ ଥାନା ଆଗରୁ ଧାରଣାରୁ ଓହରିଛନ୍ତି। ଏ ଘଟଣାରେ 10 ଜଣଙ୍କୁ ଅଟକ ରଖିଛି ପୁଲିସ। ଯଦି ପୋଲିସ 12 ଘଣ୍ଟା ମଧ୍ୟରେ ପ୍ରତିଶ୍ରୁତି ପୂରଣ ନ କରେ, ରାଜରାସ୍ତାରେ ଅଖଚଖ ବନ୍ଦ କରିବା ନେଇ ଚେତାବନୀ ଦେଇଛନ୍ତି Smart City Online Auto Group। ଆଜି ଅପରାହ୍ନ ସମୟରେ ଏୟାରପୋର୍ଟ ଗୋଲେଇ ଛକ ନିକଟରେ ଅନଲାଇନ୍ ଅଟୋ ପାର୍କିଂରେ ଏ ଘଟଣା ଘଟିଛି। ଜଣେ ବାଇକ୍ ଚାଳକ ରଙ୍ଗ ରୁଟ୍ରେ ଆସି ଗାଡ଼ି ସାଇଡ୍ ମାରିବାକୁ ନେଇ ଟ୍ୟାକ୍ସି ଡ୍ରାଇଭରଙ୍କ ସହ ଝଗଡ଼ା ହୋଇଥିଲା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ବାଇକ୍ ଚାଳକ। ପରେ 10ରୁ 15 ଜଣ ଯୁବକ ଆସି ଟ୍ୟାକ୍ସି ଡ୍ରାଇଭର ବିକାଶ ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଧମକ ବି ମିଳିଛି। ଏହାକୁ ନେଇ ପାଖରେ ଥିବା ଅନ୍ୟ ଟ୍ୟାକ୍ସି ଡ୍ରାଇଭର ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା।
ଆମର ଜଣେ ଟ୍ୟାକ୍ସି ଚାଳକ ଜଣେ ଏୟାରପୋର୍ଟରୁ, ସରି, ପୁରୀରୁ ଏୟାରପୋର୍ଟ ଅଭିମୁଖେ ଆସୁଥିଲେ। ଏୟାରପୋର୍ଟ ଛକଟି ଜଷ୍ଟ କ୍ରସ୍ କଲା ଆସିକି ଜଣେ ରଙ୍ଗରୁ ଯାଇକି ଜଣେ ବାଇକ୍ ବାଲା ଆକ୍ସିଡେଣ୍ଟ କରିବା ସହିତ ତାକୁ ପ୍ରତି ଆକ୍ରମଣ କରିଥିଲେ। ପ୍ରତି ଆକ୍ରମଣ କରିବା ସହିତ କଲାବେଳେ ଆମର କିଛି ଭାଇମାନେ ଫେର ଯାଇକି ବୁଝାସୁଝା କରିଥିଲେ। ଆଉ କିଛି 10-15 ଭାଇଙ୍କୁ ଡକେଇକି ରଡ଼, ବନ୍ଧୁକ, ଠେଙ୍ଗା ରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିକି ଫେର ଆସି ଥାନାରେ ଯେତେ ସେ କେସ୍ ଦେବ, ତାଙ୍କୁ ଏଠି ଆସିବି ଧମକା ଧମକି କରି ଯେତେ ଭିଡ଼ିଓ ତାଙ୍କ ମୋବାଇଲ ଛଡ଼େଇ ଧମକେଇବା, ଯେଉଁ ଗୋଟେ ଗୋଟେ କରିକି ତମକୁ ମାରିଦେବୁ, ଜୀବନ ତମକୁ ବଞ୍ଚେଇବୁ, ଯେତେ ଜଣ ଆସିବେ ତମକୁ ସମସ୍ତେ ମାରିଦେବୁ ବୋଲି ଏଠି ଥାନା ଆଗରେ ଆସିକି ଧମକା ଧମକି କରିଥିଲେ। କରିବା ଭିତରେ ଭାଇମାନେ ଉତ୍ତପ୍ତ ହେଇ ସବୁ ଭାଇମାନେ ଆସିକି ଏଠି ଯଦି କାଲି ତା ଦିରେ ମାଡ଼ ହେଇଛି, କାଲି ଆମ ଦିରେ ମାଡ଼, ସମସ୍ତଙ୍କ ଦିରେ କାଲି ଆକ୍ରମଣ ହେବ। ଏମାନେ ଗରିବ ଗରିବ ଖଟିକିଆ, ଆଙ୍କର ଆକ୍ରମଣ କଲେ କେହି ନାହାନ୍ତି ବୋଲି ସେ ଭାବି ବାଡ଼ଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆଜି ଉଚିତ ନ୍ୟାୟ ନ ମିଳେ, ବେଳେ ବେଳେ ଆମେ କାଲି ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବୁ।
ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
ଏବେ 15 ଲକ୍ଷ କାର୍ଡ଼ ଆମ ପାଖରେ ଆହୁରି ଅଛି ବଣ୍ଟନ ହେବା ପାଇଁ, କିନ୍ତୁ ସମୁଦାୟ 15,33,000 ଆପ୍ଲାଏ କରିଛନ୍ତି। ତା ଭିତରୁ 6,39,000 ଅଲରେଡ଼ି ଆମେ ଦେଇସାରିଲୁଣି। ଆହୁରି ଅନେକ କାର୍ଡ଼ ଅଛି, କାର୍ଡ଼ର ଅଭାବ ନାହିଁ। କାହିଁକି ନା ଆମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର ଥିଲେ, ତାଙ୍କୁ ଆମେ ଅଲରେଡ଼ି କାଟି ଦେଇଛୁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ସରକାରୀ ଚାକିରି କରୁଥିଲେ, ଆଉ ଯେଉଁମାନେ ଆଉ ସ୍ୱର୍ଗବାସ ହେଇଯାଇଥିଲା, ଏଇଭଳି 8,16,000 କାର୍ଡ଼ ଆମେ କାଟି ଦେଇଛୁ। ସେଇ ଜାଗାରେ ଆମେ ଏବେ 6,39,000 କାର୍ଡ଼ ବଣ୍ଟନ କରିଛୁ ଏବଂ ତା ବାଦେ ଆହୁରି 15 ଲକ୍ଷ କାର୍ଡ଼ ନୂଆ ଆଉ ତାକୁ ଆପ୍ରୁଭ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କବ୍ଜାରେ ନିଶା ମାଫିଆ। ବଡ଼ ଧରଣର ଡିଲ୍ କରୁଥିବା ବେଳେ 13 ଲକ୍ଷ ଟଙ୍କାର ଧଳା ଜହର ଜବତ। ଜଣେ ନିଶା ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ କଟକ କ୍ୟାଣ୍ଟନମେଣ୍ଟ ଥାନା ନଦୀ କୁଲା ସାହିର କାହ୍ନା ଘଡ଼େଇ ବାଇକ୍ ଯୋଗେ ଧଳା ଜହର ଡିଲ୍ କରୁଥିବା ନେଇ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ତୁରନ୍ତ ସେଠାରେ ଟିମ୍ ପହଞ୍ଚି ତାକୁ ମାଡ଼ି ବସିଥିଲା। ତା ନିକଟରୁ 121 ଗ୍ରାମ ଧଳା ଜହର ଜବତ ହୋଇଥିଲା।
ତେବେ ସେ ଧଳା ଜହର କେଉଁଠାରୁ ଆଣିଲା, କାହାକୁ ବିକ୍ରି କରୁଥିଲା, ତା ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଅବକାରୀ ବିଭାଗ ଖୋଳତାଡ଼ କରୁଛି। ପିକନିକ୍ ଆସି ସମୁଦ୍ରରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ହେଉଛନ୍ତି କଟକ ବକ୍ସିବଜାର ବଣିଆ ସାହିର ଶିଳ୍ପାଶ୍ରୀ ସାହୁ। ବେଲେଶ୍ୱର ମନ୍ଦିର ସାମ୍ନା ବେଳାଭୂମିରେ ଘଟିଛି ଅଘଟଣ। ବେଲେଶ୍ୱର ନିକଟ ଏକ ଫାର୍ମ ହାଉସ୍ରେ ନାଚ ଗୀତ ପରେ ସମୁଦ୍ର ସ୍ନାନ ବେଳେ ଘଟିଥିଲା ଅଘଟଣ। କଟକ ବାଦାମବାଡ଼ି ନିକଟସ୍ଥ ଏକ କୋଚିଂ ସେଣ୍ଟରର ପିଲାମାନେ ପିକନିକ୍ରେ ଆସିଥିଲେ। ମୃତଦେହ ଜବତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ମଣ୍ଡି ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ, ଉତ୍ତର ଦେଇପାରିଲେନି ଅଧିକାରୀ। କୋରାପୁଟ ଜିଲ୍ଲାରେ 11 ତାରିଖରୁ ମଣ୍ଡି ଉଦ୍ଘାଟନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ପାରିନି। ଖୋଲାମେଲାରେ ଧାନ ପଡ଼ିଛି। ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ବୋଲି ଅଭିଯୋଗ କରି ଆଜି 5ଟି ବ୍ଲକରେ ଏକାଧିକ ଚାଷୀ ସିଏସ୍ଓଙ୍କୁ ଘେରିବା ସହ ପାଟିତୁଣ୍ଡ କରିଥିଲେ। ଆଗାମୀ 3 ଦିନ ଭିତରେ ମଣ୍ଡି ନ ଖୋଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଗତ 11 ତାରିଖରେ ବୋରିଗୁମାରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ଚଳିତ ଖରିଫ ଧାନ କିଣିବା ପାଇଁ ସରକାର 15 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ କୋରାପୁଟ ଜିଲ୍ଲାକୁ ଟାର୍ଗେଟ ଦେଇଛନ୍ତି। 108ଟି ମଣ୍ଡି ଖୋଲାଯିବ ବୋଲି ଯୋଗାଣ ଅଧିକାରୀ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ମଣ୍ଡି ଖୋଲି ପାରିଲା ନାହିଁ। ଯାହାକୁ ନେଇ ଆଜି କୃଷକ କଲ୍ୟାଣ ମଞ୍ଚ ସିଏସ୍ଓ ଅଫିସକୁ ଘେରିଥିଲେ।
ମଣ୍ଡି 11 ତାରିଖରୁ ଆରମ୍ଭ ହେବା କଥା ଯାହା ସ୍ଥିର ହୋଇଥିଲା ଲାଷ୍ଟ DLPC ମିଟିଂରେ, ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଉଦ୍ଘାଟନ ହେଇଗଲା, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଗଲା, ନଡ଼ିଆ ଭଙ୍ଗା ହେଇଗଲା, କିନ୍ତୁ ପ୍ରକୃତରେ କେଜିଟେ ବି ଧାନ କ୍ରୟ ହେଇପାରି ନାହିଁ ଏପର୍ଯ୍ୟନ୍ତ। ତ ଚାଷୀ ଯାଇକି ମଣ୍ଡିରେ ଧାନ ବସ୍ତା ନେଇକି ନେଟିଂ କରୁଛନ୍ତି, ନେଟିଂ କରିକି ହାହାକାର ହେଇକିରି ପଡ଼ୁଛନ୍ତି, ଅସହାୟ ଅବସ୍ଥାରେ ସେ ଧାନ ପଡ଼ିଛି, ଚାଷୀ ବି ଅସହାୟ, ଧାନ ଉଠୁନାହିଁ।
କିନ୍ତୁ ଧାନ ଉଠୁନାହିଁ,
RMC ବି ତାର ଦାୟିତ୍ୱ ନେଉନାହିଁ ଯେ ଏତିକି ଚାଷୀ ଧାନ ଆଣିଛନ୍ତି। ଧରନ୍ତୁ 4000 5000 କୁଇଣ୍ଟାଲ ଗୋଟେ ମଣ୍ଡିକୁ ଧାନ ଆସିଲା, କେଉଁ ଚାଷୀ କେତେ କୁଇଣ୍ଟାଲ ଧାନ ଆଣିଛି ଆଟଲିଷ୍ଟ ରେଜିଷ୍ଟର ଏଣ୍ଟ୍ରି କରିକି ଗୋଟେ ସ୍ଲିପ୍ ଦେବା କଥା, ରିସିପ୍ଟ ଦେବା କଥା, ସେଇଟା ବି RMC ଦେଉନାହାନ୍ତି।
ତ କ'ଣ କହିଲେ ଅଧିକାରୀ ଆଜି?
ଆଜି ଅଧିକାରୀ କହୁଛନ୍ତି ମୁଁ ସାସ୍ ଦେଇସାରିଛି, ଯେହେତୁ ଏ ଯେଉଁ ଲ୍ୟାମ୍ପସ୍ ପ୍ୟାକ୍ସ ଏଗ୍ରିମେଣ୍ଟ କରିନଥିଲେ, ଯେଉଁ ପରଚେଜିଂ ଏଜେନ୍ସି ମାନେ ଏଗ୍ରିମେଣ୍ଟ କିଛି ଲ୍ୟାମ୍ପ କରିଛନ୍ତି, ଆଉ ମୁଁ ସାସ୍ ଦେଇସାରିଛି, ମାସ ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବି, ଦେଲା ପରେ ଯାହା ହେବ। ହେଲେ ଆମକୁ ଡେଟ୍ ଲାଇନ୍ କୁହନ୍ତୁ ଆଟଲିଷ୍ଟ କେବେ ଆମର ଧାନ କ୍ରୟ କରାଯିବ। ତ ସେ ଡେଟ୍ ଲାଇନ୍ କହିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି।
11 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କେଜି ମଧ୍ୟ ଜିଲ୍ଲାରେ ଧାନ କିଣାଯାଏନି। ଯଦ୍ୱାରା ଚାଷୀ କ'ଣ କରୁଛନ୍ତି, ସରକାରଙ୍କର ଯେଉଁ ଧାର୍ଯ୍ୟ ଦର ଅଛି ସେ ଧାର୍ଯ୍ୟ ଦରରେ ସେମାନେ ବିକ୍ରି କରିପାରୁନାହାନ୍ତି ଏବଂ ବର୍ତ୍ତମାନ ଗାଁ ଗହଳିରେ 1600 ଟଙ୍କାରେ ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଯଦ୍ୱାରା କ'ଣ ହେଉଛି, ଚାଷୀ ପ୍ରତ୍ୟେକ କୁଇଣ୍ଟାଲ ପିଛା 1500 ଟଙ୍କା କ୍ଷତି ସହୁଛି। ସରକାର କହୁଛନ୍ତି ଆମେ ଚାଷୀଙ୍କ ସରକାର, ଲୋକଙ୍କ ସରକାର, କିନ୍ତୁ ଧାନ ଅମଳ କରିକିରି ଗୋଟେ ଚାଷୀ ବର୍ଷ ପରେ ମଧ୍ୟ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଯେଉଁ ହଇରାଣ ହେଉଛି, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ନିଗଡ଼ ନିଦ୍ରାରେ ଏବଂ ପରବରେ ମାତିକିରି ଅଛନ୍ତି। ତେଣୁ ଆଜି ଆସିଥିଲୁ ଆମେ ଚିଫ୍ ସିଏସ୍ଓ ସହିତ ମିଶିବାକୁ, ଆପଣ ପ୍ରକୃତରେ ମଣ୍ଡି କେବେ ଆରମ୍ଭ କରିବେ? ସେ କହୁଛନ୍ତି ଆମର ନେତା ମନ୍ତ୍ରୀ ଆମର ବିଭିନ୍ନ ଅଧିକାରୀମାନେ ଆସିଲେ ଆମେ ଫାଇନାଲ କରିବେ। ଆଜ୍ଞା, ଯଦି ସେମାନେ କେବେ ଆସିବେ, କେବେ ଫାଇନାଲ କରିବେ, ତାହେଲେ ଚାଷୀ ଜଗିଥିବ କ'ଣ? କ'ଣ ଚାଷୀର ଦୁଃଖ ବୁଝିବା ପାଇଁ ଜିଲ୍ଲାରେ ପରବ ହେଉଛି ନା ଧାନ କିଣିବା ପାଇଁ ଏସବୁ ବ୍ୟବସ୍ଥା ହେଉଛି? ତେଣୁ ଆଜି ଆମେ ଜିଲ୍ଲା CS ସାର୍ଙ୍କୁ କହିଲୁ ଯେ ତୁରନ୍ତ ଆପଣ ଧାନ କ୍ରୟ କରନ୍ତୁ, ନଚେତ ଆମେ ବାଧ୍ୟ ହୋଇକରି ଆଇନଟାକୁ ଆଶ୍ରୟ ମାନେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବ। ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ମଣ୍ଡି କେମିତି ଖୋଲାଯିବ ତାର ଶୀଘ୍ର ବ୍ୟବସ୍ଥା କରିବା ପାଇଁ ସେମାନେ କହୁଛନ୍ତି। ତେଣୁ ଆମେ ଆମ କାର୍ଯ୍ୟାଳୟ ତରଫରୁ ଆମର ଯେତିକି ଜଣ ଇଏ ଅଛନ୍ତି ବିଜି ଦେଇଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ସାତ ମାସ ଆମେ ଇସ୍ୟୁ କରିସାରିଲେଣୁ। ତେଣୁ କ୍ରୟକାରୀ ସଂସ୍ଥା ତାଙ୍କର ମଣ୍ଡି ଷ୍ଟାର୍ଟ କରିବ ବୋଲି ମୁଁ ଆଶା କରୁଛି।
ସାର୍, ଉଦ୍ଘାଟନ ହେଲା 11 ତାରିଖରେ, ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀମାନେ ଅପେକ୍ଷା।
ପିଲରମାନେ ବିଜି ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ନୂତନ ନିୟମ ଅନୁସାରେ ମାନେ ନିକଟସ୍ଥ ବ୍ରାଞ୍ଚ ନ ହେଇକି ତାଙ୍କର ଜୋନାଲ ବ୍ରାଞ୍ଚରୁ ତାଙ୍କର ଆସୁଛି ଇଏ ମାନେ ତାଙ୍କର ପରମିସନ୍ ଆସୁଛି, ସେଇଥିପାଇଁ କିଛି ଇଏରେ ବିଳମ୍ବ ହେଇଥିଲା। ତେଣୁ ବର୍ତ୍ତମାନ ଆମର ହେଇଗଲାଣି 42 ଜଣ ଖଣ୍ଡେ ବିଜି ଦେଇସାରିଲେଣି, ସେଇ ଅନୁସାରେ ଆମେ 7 ମାସ ଦେଇସାରିଲୁଣି।
ଦେବଗଡ଼ରେ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଦେବଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବିରେ ଦେବଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ମାତ୍ର କିଛି ଘଣ୍ଟା ପରେ ପୁଲିସ ବଳପୂର୍ବକ ଆନ୍ଦୋଳନକାରୀଙ୍କୁ ଜାତୀୟ ରାଜପଥରୁ ଉଠାଇ ନେଇ ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ତେବେ ମହିଳା ଏକତା ମଞ୍ଚର ବନ୍ଦ ଡାକରାରେ ସହରର ଦୋକାନ ବଜାର ସ୍ୱତଃ ବନ୍ଦ ରହିଥିବା ବେଳେ ଯାତ୍ରୀ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାତ୍ର ପୂର୍ବାହ୍ନରେ ଦେବଗଡ଼ ପୁଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ରିଜର୍ଭ ବାରାକରେ ଅଟକ ରଖିଥିଲା।
ଆମେ ଆଜି ମେଡିକାଲ, ପୁରୁଣା ମେଡିକାଲ ପାଇଁ ଆଜି NH ମାନେ ଅବରୋଧ କରୁଥିଲୁ, ଆଉ ସେଇଟା ପୁଲିସ ମାନେ ଆମକୁ ଇଏ କରୁଛନ୍ତି, ଧମକେଇକି ପିଟା ମରା କରି ଠେଲା ଠୁଲି କରୁଛନ୍ତି ଆଉ ମାନେ ଅପୋଜ କରୁଛନ୍ତି। ଆଜ୍ଞା, ବାହାରେ ଯେଉଁଟା ଓଡ଼ିଶା ବାହାରେ ଯେଉଁମାନେ ଆମର ବାହାରେ ନେତା ମନ୍ତ୍ରୀ କିଏ ଆସିଲେ କିଏ ନାହିଁ, ସେ ସେତେବେଳେ ସବୁ ବନ୍ଦ ହେଇପାରୁଛି, କିନ୍ତୁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆମେ ଆଗେଇ ଆସୁଛୁ ମହିଳାମାନେ, ସେତେବେଳେ ଆମକୁ ପୋଲିସ ପ୍ରଶାସନ ଅପୋଜ କରୁଛନ୍ତି।
ତୁର୍କକେଲ ବ୍ରିଜକୁ ନେଇ ବିରୋଧୀ ରାଜରାସ୍ତାରେ ବିଜେଡି କଂଗ୍ରେସ ପୃଥକ ପୃଥକ ପ୍ରତିବାଦ ସଭା। ତୁର୍କକେଲ ବ୍ରିଜକୁ ନେଇ ସାଧାରଣ ଲୋକ, ବିରୋଧୀ ଦଳ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁ ଦାବି ପରେ ବି ଦବି ଯାଇଥିବା ବ୍ରିଜକୁ ନେଇ ସରକାର ପଦକ୍ଷେପ ନ ନେବାରୁ ମୁଖ୍ୟ ରାସ୍ତା ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। ଏନେଇ ଆଜି ବିଜେଡି ଓ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବରେ ଆନ୍ଦୋଳନ କରି ପ୍ରତିବାଦ କରାଯାଇଥିଲା। ବିଜେଡି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଜିଲ୍ଲା ବିଜେଡି ସଭାନେତ୍ରୀ ଲଳିତା ନାୟକ ଓ ଜିଲ୍ଲାର ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ପ୍ରତିବାଦ କରି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ରାଜ୍ୟ ସରକାର ବିଫଳ ବୋଲି କହିଥିଲେ। କଂଗ୍ରେସ ଲଗାତାର ଭାବରେ ଭବାନୀପାଟଣାରେ ପ୍ରତିବାଦ କରି ଆସୁଥିବା ବେଳେ ଆଜି ବ୍ରିଜ ନିକଟରେ ବି ପ୍ରତିବାଦ ସଭା କରିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।